ପାଟନାଗଡ଼ ପାର୍ସଲ ବୋମା ଘଟଣାର ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କର ହୋଇପାରୁନି ଜାମିନ। ଜାମିନ ମିଳିଥିଲେ ବି ରବିବାର ଛୁଟି ଦିନ ଥିବାରୁ ପୁଞ୍ଜିଲାଲକୁ ଜେଲରୁ ମୁକୁଳି ପାରୁନାହାନ୍ତି। କାଗଜପତ୍ର କାମ ଅଟକି ରହିଛି। ଏପଟେ ପୁଅ ଜେଲରେ ଥିବାରୁ ମାଙ୍କ ଅନ୍ତ୍ୟେଷ୍ଟିକ୍ରିୟା ହୋଇପାରୁନାହିଁ। ତାଙ୍କ ମୃତଦେହକୁ ଶବାଗାରରେ ରଖାଯାଇଛି। ପୁଞ୍ଜିଲାଲ ଜେଲରୁ ଆସିଲା ପରେ ଶବ ସତ୍କାର କରାଯିବ ବୋଲି କହିଛନ୍ତି ପରିବାର ଲୋକ। ମାଙ୍କ ଅନ୍ତିମ ସଂସ୍କାର ପାଇଁ ପୁଞ୍ଜିଲାଲ ମେହେରଙ୍କ ଓକିଲ ପାଟନାଗଡ଼ ଏଡିଜେ କୋର୍ଟରେ ଜାମିନ ଆବେଦନ କରିଥିଲେ। ଗତ ଶୁକ୍ରବାର ରାତିରେ ପୁଞ୍ଜିଲାଲ ମେହେରଙ୍କ ମା ଇନ୍ଦୁମତୀ ମେହେରଙ୍କର ମୃତ୍ୟୁ ହୋଇଥିଲା। ପାଟନାଗଡ଼ ପାର୍ସଲ ବୋମା ଘଟଣାର ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କର ହୋଇପାରୁନି ଜାମିନ। ଜାମିନ ମିଳିଥିଲେ ମଧ୍ୟ ଆଜି ଯେହେତୁ ରବିବାର ରହିଛି, ଛୁଟି ଦିନ ଥିବାରୁ ପୁଞ୍ଜିଲାଲକୁ ଜେଲରୁ ମୁକୁଳି ପାରୁନାହାନ୍ତି। କାଗଜପତ୍ର କାମ ସବୁ ଅଟକି ରହିଛି। ଏପଟେ ପୁଅ ଜେଲରେ ଥିବାରୁ ମାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ହୋଇପାରୁନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର ରହିଛନ୍ତି। ଚିନ୍ମୟ, ତାଙ୍କୁ ଜାମିନ ମିଳିଯାଇଛି ପୁଞ୍ଜିଲାଲକୁ, କିନ୍ତୁ ବର୍ତ୍ତମାନ ସେ ଜେଲରୁ ମୁକୁଳି ପାରୁନାହାନ୍ତି, ରବିବାର ଛୁଟି ଦିନ ରହିଛି। କ'ଣ ରହିଛି ଆପଣଙ୍କ ପାଖରେ ଏନେ ଅଧିକ ତଥ୍ୟ ଚିନ୍ମୟ?
ନିଶ୍ଚୟ, ପୁଣି ଥରେ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣର ଅଭିଯୁକ୍ତ ପୁଞ୍ଜିଲାଲ ମେହେର ଚର୍ଚ୍ଚାରେ ବର୍ତ୍ତମାନ ରହିଛନ୍ତି। ଯେହେତୁ ମୁଖାଗ୍ନି ଅପେକ୍ଷାରେ ବର୍ତ୍ତମାନ ବି ପୁଞ୍ଜିଲାଲଙ୍କ ମାଙ୍କର ମୃତଦେହ ବଲାଙ୍ଗୀର ସ୍ଥାନୀୟ ମେଡିକାଲ ପରିସରରେ ଥିବା ଫ୍ରିଜରରେ ରହିଛି। ତେବେ ସବୁଠାରୁ ବଡ କଥା ହଉଛି, ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଯୋଉ ମୁଖ୍ୟ ଅଭିଯୁକ୍ତ ରହିଥିଲା ପୁଞ୍ଜିଲାଲ ମେହେର, ପୁଞ୍ଜିଲାଲ ମେହେରଙ୍କର ମା ଇନ୍ଦୁମତୀ ଗତ ଶୁକ୍ରବାର ପୂର୍ବାହ୍ନରେ ମୃତ୍ୟୁ ଘଟିଥିଲା। ତେବେ ଯେହେତୁ ପୁଞ୍ଜିଲାଲ ଏକମାତ୍ର ପୁଅ ହୋଇଥିବାରୁ ତାର ଶବ ସତ୍କାର ପାଇଁ ପୁଞ୍ଜିଲାଲକୁ ହିଁ ଆବଶ୍ୟକତା ପଡୁଛି, ଯୋଉଦ୍ୱାରା କି ତାଙ୍କର ଓକିଲ ପୁଞ୍ଜିଲାଲ ପକ୍ଷରୁ ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ ଅଦାଲତରେ ଆବେଦନ କରିଥିଲେ ପାରୋଲ ପାଇଁ। କିନ୍ତୁ ଯେହେତୁ ବର୍ତ୍ତମାନ କିଛି କାଗଜପତ୍ର ରହିଯାଇଛି, ଯଦ୍ୱାରା କି ପୁଞ୍ଜିଲାଲଙ୍କ ପରିବାର ଲୋକ ପୁଞ୍ଜିଲାଲକୁ ଜେଲ ଭିତରୁ ନେଇ ପାରୁନାହାନ୍ତି ତାଙ୍କ ମାର ଶବ ସତ୍କାର ପାଇଁ। ତେବେ ଏପଟେ ବର୍ତ୍ତମାନ ଯାହା ପାଖରେ ଅପଡେଟ ଖବର ଆସୁଛି ଯେ ପୁଞ୍ଜିଲାଲଙ୍କ ପରିବାର ଲୋକ ବର୍ତ୍ତମାନ ପାଟନାଗଡ଼ରୁ ବଲାଙ୍ଗୀର ଅଭିମୁଖେ ବାହାରିଛନ୍ତି ଏବଂ ଯେହେତୁ ତାଙ୍କର ମାଙ୍କର ମୃତ ଶରୀର ବର୍ତ୍ତମାନ ମଧ୍ୟ ବଲାଙ୍ଗୀର ମେଡିକାଲର ଶବ ଗୃହରେ ଅଛି, ପ୍ରଥମେ ସେମାନେ ଶବକୁ ନେବା ପାଇଁ ଆସୁଥିବା ଯାହା ଆମ ପାଖରେ ଖବର ଆସୁଛି। କିନ୍ତୁ ଯଦି ଆମେ ଦେଖିବା ତାହେଲେ ଜେଲରଙ୍କ କହିବା କଥା ହଉଛି, ଯେହେତୁ ଜାମିନ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ, ଆବେଦନ କରାଯାଇଛି, ଆହୁରି କିଛି କାଗଜପତ୍ର ବାକି ରହିଛି, ସେଗୁଡିକ ଫୁଲଫିଲ ହେଲା ପରେ ଯାଇ ପୁଞ୍ଜିଲାଲକୁ ଟାଇଟ ସିକ୍ୟୁରିଟି ଭିତରେ ଶବ ସତ୍କାର ପାଇଁ ପାଟନାଗଡ଼ ନିଆଯିବ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପରିବାର ଲୋକ ଆସିନାହାନ୍ତି। ତେବେ କେତେ ଦୂର ପର୍ଯ୍ୟନ୍ତ କାଗଜପତ୍ର ହୋଇଛି ସେ ନେଇକି କୌଣସି ସ୍ପଷ୍ଟ ସୂଚନା ନାହିଁ। ତେବେ ଗତ ଲଗାତାର 2 ଦିନ ହେଲାଣି ଏଇ ପ୍ରକ୍ରିୟା ଚାଲୁ ରହିଛି। ଯେହେତୁ 2 ଦିନ ହେଲାଣି ମୃତ ଶରୀର ଶବ ଗୃହରେ ପଡି ରହିଛି ଏବଂ ଯେହେତୁ ଗୋଟିଏ ମାତ୍ର ପୁଅ ପୁଞ୍ଜିଲାଲ ମେହେର, ଶବ ସତ୍କାର ପାଇଁ ତାଙ୍କୁ ହିଁ ଆବଶ୍ୟକ ପଡୁଛି, ଯଦ୍ୱାରା କି ଏଇ ଘଟଣାଟି ପୁଣି ଥରେ ଚର୍ଚ୍ଚାରେ ରହିଛି।
ନିହାତି ଚିନ୍ମୟ, ତାହେଲେ ଏଇଠୁ ଆମେ କଣ କହିବା, ଆଜି ପୁଞ୍ଜିଲାଲ ଜେଲରୁ ମୁକୁଳି ପାରିବେ ନା ନାହିଁ, ଏନେଇ କିଛି ତଥ୍ୟ ଜଣାପଡୁଛି କି? ସ୍ପଷ୍ଟ କାରଣ କିଛି ସାମ୍ନାକୁ ଆସୁଛି କି?
ନିଶ୍ଚିତ ଭାବରେ ଏ ସମ୍ପର୍କରେ ଆମେ ଜେଲରଙ୍କ ସହିତ କଥା ହେଇଥିଲୁ। ତାଙ୍କର କହିବା କଥା ହଉଛି ଯେ ଯୋଉ କାଗଜପତ୍ର ଆବଶ୍ୟକତା ପଡିଥାଏ ପାରୋଲ ପାଇଁ, ସେ ସବୁ କାଗଜପତ୍ର ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ ପହଞ୍ଚି ପାରେ ନାହିଁ। ଯଦି ସେଭଳି କାଗଜପତ୍ର ତାଙ୍କ ପାଖକୁ ଆସିବ, ନିଶ୍ଚିତ ଭାବରେ ସେମାନେ ଟାଇଟ ସିକ୍ୟୁରିଟି ଭିତରେ ପୁଞ୍ଜିଲାଲକୁ ପାଟନାଗଡ଼କୁ ନେବେ ଏବଂ ଯୋଉ ଶବ ସତ୍କାର ସରିବା ପରେ ପୁଣି ଥରେ ପୁଞ୍ଜିଲାଲକୁ ବଲାଙ୍ଗୀର ଜେଲକୁ ଅଣାଯିବ ବୋଲିକି ଜେଲର ଆମକୁ ଯାହା ସୂଚନା ଦଉଥିଲେ।
ଏଠି ପରିବାର ଲୋକ କଣ କହୁଛନ୍ତି? ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ଆପଣ ନେଇଥିଲେ କି?
ନିଶ୍ଚୟ, ଏ ନେଇକି ଆମେ ପରିବାର ଲୋକଙ୍କର, ପୁଞ୍ଜିଲାଲଙ୍କ ସ୍ତ୍ରୀ ଏବଂ କେତେକ ସମ୍ପର୍କୀୟଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ଯେହେତୁ ତାଙ୍କ ସ୍ତ୍ରୀଙ୍କ କହିବା କଥା ହଉଛି ଯେ ପୁଞ୍ଜିଲାଲ ଏକମାତ୍ର ପୁଅ ହୋଇଥିବାରୁ ତାଙ୍କ ବିନା ଅନୁମତିରେ ବା ଅନୁପସ୍ଥିତିରେ କେହି ତାଙ୍କୁ ତାଙ୍କ ମାଙ୍କୁ ମୁଖାଗ୍ନି ଦେଇପାରିବେ ନାହିଁ ଏବଂ ତାଙ୍କର ସ୍ତ୍ରୀ ସୌଦାମିନୀ ମେହେର ଏବଂ ବାପା ଜୟକୃଷ୍ଣ ମେହେର ଜେଲ କର୍ତ୍ତୃପକ୍ଷଙ୍କୁ ଏ ନେଇକି ବାରମ୍ବାର ଜଣାଇଛନ୍ତି ମଧ୍ୟ। ଏଣୁ ଇନ୍ଦୁମତୀ ମୃତଦେହକୁ କେହି ନ ନେବାକୁ ତାଙ୍କୁ ଶବ ବ୍ୟବଚ୍ଛେଦ ଗୃହରେ ରଖାଯାଇଥିଲା। ପରେ ପୁଞ୍ଜିଲାଲଙ୍କ ଓକିଲ ତୀର୍ଥ ସାହୁ ଏବଂ ଶ୍ରୀମତ ପାଣିଗ୍ରାହୀ ପାଟନାଗଡ଼ ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ ଠାରେ ଆବେଦନ କରି ହିନ୍ଦୁ ରୀତିନୀତି ଅନୁଯାୟୀ ଶେଷକୃତ୍ୟ ପାଇଁ 15 ଦିନର ଜାମିନ ମହଲତ ମାଗିଥିଲେ। କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା କୌଣସି କାଗଜପତ୍ର ସେମାନେ ଦାଖଲ କରିପାରିନାହାନ୍ତି, ଯଦ୍ୱାରା କି ପୁଣି ଥରେ ଅସ୍ପଷ୍ଟ ଭିତରେ ରହିଛି ପୁଞ୍ଜିଲାଲଙ୍କୁ ଆଜି ପାରୋଲରେ ଯିବେ ନା ନାହିଁ ସେ ନେଇକି ବର୍ତ୍ତମାନ ମଧ୍ୟ ଅସ୍ପଷ୍ଟ ରହିଛି।
ନିହାତି ଭାବେ ଚିନ୍ମୟ, ବହୁତ।
ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। ଚିନ୍ମୟ ମିଶ୍ର ଯେ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ପୁଞ୍ଜିଲାଲକୁ ତ ଜାମିନ ମିଳିଯାଇଛି, କିନ୍ତୁ ପାରୋଲରେ ସେ ଆଜି ଜେଲରୁ ବାହାରି ପାରୁଛନ୍ତି କି ନାହିଁ, ଯାଇପାରୁଛନ୍ତି କି ନାହିଁ ନିଜ ଘରକୁ ତାଙ୍କ ମାଙ୍କର ଅନ୍ତିମ ସଂସ୍କାର କରିବା ପାଇଁ, ଏହା ଏକ ସ୍ପଷ୍ଟ କାରଣ କିଛି ଜଣା, ସ୍ପଷ୍ଟ ସୂଚନା କିଛି ସାମ୍ନାକୁ ଆସିପାରୁନାହିଁ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ସମସ୍ତ ସୂଚନା ପାଇଁ।